ଶରୀରରେ ଜଳୀୟ ଅଂଶର ଅଭାବକୁ ଡିହାଇଡ୍ରେସନ୍ ବୋଲି କୁହାଯାଏ। ମାନବ ଶରୀର 70%ରୁ ଅଧିକ ତରଳ ପଦାର୍ଥରେ ଗଠିତ। ସେଥିପାଇଁ ଆମ ଶରୀର ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଅଧିକାଂଶ ଲୋକଙ୍କର ଜଳ ଅଭାବ କାରଣରୁ ନାନା ସମସ୍ୟା ସୃଷ୍ଟି ହୁଏ। ଗ୍ରୀଷ୍ମ ଦିନରେ ବିଶେଷ କରି ଡିହାଇଡ୍ରେସନ୍ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟା ସାଧାରଣ ହେଲେ ମଧ୍ୟ ବେଳେବେଳେ ଗମ୍ଭୀର କରିପାରେ। ସଠିକ୍ ସମୟରେ ଡିହାଇଡ୍ରେସନ୍ ଲକ୍ଷଣ ଚିହ୍ନଟ ନହେଲେ ହୃଦଘାତ ଜନିତ ସମସ୍ୟା ହୋଇପାରେ। କାରଣ ଜଳର ଅଭାବ କାରଣରୁ ସ୍ନାୟୁ ଟିସ୍ୟୁ ଏବଂ ଧମନୀ ସଂକୁଚିତ ହୋଇଥାଏ, ଯେଉଁ କାରଣରୁ ହୃତ୍ପିଣ୍ଡ ସ୍ପନ୍ଦନ ଅନୁଯାୟୀ ରକ୍ତ ପ୍ରବାହ ବଢ଼ିଯାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇନଥାଏ। ଫଳରେ ହୃଦଘାତ ବିପଦ ବଢ଼ିପାରେ। ତେଣୁ ଡିହାଇଡ୍ରେସନ୍ ଲକ୍ଷଣ କ'ଣ, ସମସ୍ତ ବର୍ଗର ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ସମାନ କି ନୁହେଁ, ଆସନ୍ତୁ ଜାଣିବା। ଡିହାଇଡ୍ରେସନ୍ ହେଲେ ପ୍ରଥମେ ପରିସ୍ରା ରଙ୍ଗର ପରିବର୍ତ୍ତନ ଘଟେ। ପରିସ୍ରା ରଙ୍ଗ ହଳଦିଆ ହେବା ଆରମ୍ଭ କରେ। ପ୍ରାରମ୍ଭରେ ପରିସ୍ରାର ରଙ୍ଗ ହାଲୁକା ହଳଦିଆ କିମ୍ବା ଯଦି ଡିହାଇଡ୍ରେସନ୍ ସ୍ତର ବଢ଼ିଯାଏ, ତେବେ ରଙ୍ଗ ଗାଢ଼ ହଳଦିଆ ଦେଖାଯାଏ ଏବଂ ପରିସ୍ରା ଫ୍ରିକ୍ୱେନ୍ସି ମଧ୍ୟ ବଦଳିଯାଏ। ଡିହାଇଡ୍ରେସନ୍ ବାରମ୍ବାର ପରିସ୍ରା ଲାଗେ, କିନ୍ତୁ ମୂତ୍ରକ୍ଷରଣ ସ୍ୱଳ୍ପ ହୋଇଯାଏ। ସ୍ୱଳ୍ପ ମୂତ୍ର ସାଙ୍ଗକୁ ଜ୍ୱଳନ ଭଳି ସମସ୍ୟା ମଧ୍ୟ ହୋଇଥାଏ। ଏହା ମଧ୍ୟ ପଢ଼ନ୍ତୁ, କେବଳ କେଶ କି ଚର୍ମ ନୁହେଁ, ପାକସ୍ଥଳୀ ପାଇଁ ମଧ୍ୟ ଉପକାରୀ ଆଲୋଭେରା। ଡିହାଇଡ୍ରେସନ୍ କିପରି ଏଡ଼ାଇ ହେବ? ପାନୀୟ ଜଳ ଡିହାଇଡ୍ରେସନକୁ ଏଡ଼ାଇବାରେ ସର୍ବୋତ୍ତମ ଉପାୟ। ତେଣୁ ପ୍ରତିଦିନ 7ରୁ 8 ଗ୍ଲାସ୍ ପାଣି ପିଇବା ଜରୁରୀ। ଅଧିକ ପାଣି ପିଇବା ବ୍ୟତୀତ ଅପରାହ୍ନରେ ଗୋଟିଏ ପାତ୍ର ଦହି ଖାଇବାକୁ ପଡ଼ିବ ଏବଂ ସକାଳେ କିମ୍ବା ରାତିରେ ଏକ ଗ୍ଲାସ୍ କ୍ଷୀର ପିଇବାକୁ ପଡ଼ିବ। ଯଦି ଲାକ୍ଟୋଜ୍ ସହିତ କିଛି ସମସ୍ୟା ଅଛି, ଯଦି ଆପଣ କ୍ଷୀରକୁ ପସନ୍ଦ କରନ୍ତି ନାହିଁ, ତେବେ ନିଶ୍ଚିତ ଭାବରେ ଲସି କିମ୍ବା ବଟର ମିଲ୍କ ନିଅନ୍ତୁ। ପ୍ରତିଦିନ କାକୁଡ଼ି, ତରଭୁଜ ଭଳି ଥଣ୍ଡା ଫଳ ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।